Welcome to Utthan science class. ପିଲାମାନେ, ଆମେ ଆଜି କାର୍ଯ୍ୟଫର୍ଦ୍ଦ 3 କରିବା। କାର୍ଯ୍ୟଫର୍ଦ୍ଦ 3ରେ ଆମର ଦେଇଛି, ଖାଦ୍ୟ ସାର ଓ ତାର ଅଭାବଜନିତ ରୋଗର ନାମ ଓ ଲକ୍ଷଣ ବର୍ଣ୍ଣନା କରିବ। ଏଇ କାର୍ଯ୍ୟଫର୍ଦ୍ଦରେ ଆମର ଭିଟାମିନ୍ ବା ଖାଦ୍ୟସାର ସମ୍ବନ୍ଧୀୟ କେତେକ ପ୍ରଶ୍ନ ଦେଇଛି, ଯାହାକୁ ଆମେ ଲେଖିବା, ତାର ଉତ୍ତର ଗୁଡ଼ିକୁ ଲେଖିବା। ତା ଆଗରୁ ଆମେ ଜାଣିବା ଏ ଖାଦ୍ୟସାର କ'ଣ, ଖାଦ୍ୟସାର କାହିଁକି ଆବଶ୍ୟକ ତା ବିଷୟରେ, ଆଉ ଖାଦ୍ୟସାରର ପ୍ରକାର ତା ବିଷୟରେ ଆମେ କିଛି ଅଧିକ ଜାଣିବା। ତାପରେ ଯାଇକି ଆମେ କ୍ୱେଶ୍ଚନ୍ ଆନ୍ସର କରିବା। ଭିଟାମିନ୍ ବା ଖାଦ୍ୟସାର ଆମର ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼େଇଥାଏ। ଆମେ ଯେଉଁ ଆମ ଶରୀରରେ ଯଦି ଭିଟାମିନ୍ର ଅଭାବ ଦେଖାଦିଏ, ତାହେଲେ ଆମକୁ ବିଭିନ୍ନ ପ୍ରକାରର ରୋଗ ହେଇଥାଏ। ଏହା ଛଡ଼ା ଆମ ଯେଉଁ ଆଖି, ଦାନ୍ତ ଏବଂ ଅସ୍ଥି ବା ହାଡ଼, ଏଗୁଡ଼ିକୁ ଭିଟାମିନ୍ ବା ଖାଦ୍ୟସାର ସୁସ୍ଥ ରଖିଥାଏ। ସେଥିପାଇଁ ଦେଖିବ ତମେ, ଯେତେବେଳେ ଯଦି କୌଣସି ପିଲା ରୋଗରେ ଆକ୍ରାନ୍ତ ହୁଏ, ଯଦି ସେ ଡାକ୍ତର ପାଖକୁ ଯାଏ, ଡାକ୍ତର ତାର ଔଷଧ ସହିତ ଭିଟାମିନ୍ ବଟିକା ମଧ୍ୟ ଲେଖିଥାନ୍ତି। କାହିଁକି ନା ଏ ଯେଉଁ ଭିଟାମିନ୍ ଔଷଧ ଅଛି, ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ତ ଫାଷ୍ଟ ଆମେ ଜାଣିବା, ଭିଟାମିନ୍ର ବହୁତ ପ୍ରକାର ଅଛି। ଯେଉଁ ସବୁ ମୁଖ୍ୟ ଭିଟାମିନ୍ ଗୁଡ଼ାକ ଅଛି, ତା ବିଷୟରେ ଆଜି ଆମେ ଜାଣିବା। ଫାଷ୍ଟ ଆମର ହେଲା ଭିଟାମିନ୍ ଏ। ଭିଟାମିନ୍ ଏ ଯେଉଁ ଅଛି, ଏହାର ଯଦି ଶରୀରରେ ଏହାର ଅଭାବ ହୁଏ ବା ଆମ ଶରୀରରେ ଯଦି ଭିଟାମିନ୍ ଏ ର ପରିମାଣ କମିଯାଏ, ତାହେଲେ ଆମକୁ ଅନ୍ଧାରକଣା ରୋଗ ହେବ। ଏଇ ଅନ୍ଧାରକଣା ରୋଗ କ'ଣ? ସନ୍ଧ୍ୟା ପରେ ଆଉ ଆଖିକୁ ଭଲ ଭାବରେ ଦେଖାଦେବ ନାହିଁ। ଆମର ଦୃଷ୍ଟିଶକ୍ତି କମ୍ ହେଇଯାଏ, ବେଳେବେଳେ ସମ୍ପୂର୍ଣ୍ଣ ମଧ୍ୟ ଚାଲିଯାଏ। ତା ଛଡ଼ା ଆମର ଚର୍ମ ଶୁଖିଯିବ ଆଉ କାଠ ମୁହଁରେ, ଦେହରେ କାଠ ବ୍ରଣ ସବୁ ବାହାରିବ। ତାହେଲେ ଆମେ କ'ଣ ଜିନିଷ ଖାଇଲେ, କେଉଁ ଖାଦ୍ୟ ଖାଇଲେ ଆମେ ଭିଟାମିନ୍ ପାଇପାରିବା? ସେଥିପାଇଁ ଆମକୁ ଦରକାର ପ୍ରତିଦିନ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ, ତେଲ, ଏସବୁ ଆମକୁ ଖାଇବା ଦରକାର। ଏଇ ଯେଉଁ ଖାଦ୍ୟ ସବୁ ଅଛି, ଏଥିରେ ଭିଟାମିନ୍ ଏ ର ପରିମାଣ ଥାଏ, ଭିଟାମିନ୍ ଏ ଥାଏ। ତ ଏଇସବୁ ଜିନିଷ ଆମେ ଯଦି ଖାଆନ୍ତି, ତାହେଲେ ଆମ ଶରୀରକୁ ଭିଟାମିନ୍ ଏ ମିଳିଥାଏ। ତାପରେ ଆସିଲା ଆମର ଭିଟାମିନ୍ ବି। ଭିଟାମିନ୍ ବି ର ପୁଣି ପ୍ରକାର ଅଛି, ଭିଟାମିନ୍ 1, ଭିଟାମିନ୍ 2, ଭିଟାମିନ୍ 12, ଏଇଭଳିଆ ରହିଛି। ଆଉ ଆମ ଶରୀରରେ ସବୁଠାରୁ ଅଧିକ ଦରକାର ହୁଏ ଭିଟାମିନ୍ 12। କାହିଁକି? କାହିଁକି ନା ଏହା ଆମ ରକ୍ତରେ ଥିବା ଲୋହିତ କୋଶିକା ତିଆରି କରିବାରେ ସାହାଯ୍ୟ କରିଥାଏ। ତା ଛଡ଼ା ଆମର ସ୍ନାୟୁମାନଙ୍କର ଯେଉଁ କାମ ରହିଛି, ରକ୍ତ ସଞ୍ଚାଳନ କରିବା ଆମ, ସେଥିପାଇଁ ମଧ୍ୟ ବି 12 ଆମର ଦରକାର। ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ ଲୋକଙ୍କ ଠାରେ ଏହି ଭିଟାମିନ୍ର ଅଭାବ ଦେଖାଦେଇଥାଏ। ସେଥିପାଇଁ ଡାକ୍ତରମାନେ ଭିଟାମିନ୍ ବି 12 ବଟିକା ଖାଇବାକୁ କହିଥାନ୍ତି। ଏଇ ଭିଟାମିନ୍ ବି 12 ଅଭାବରେ ଆମ ଶରୀରରେ କ'ଣ ବେରି ବେରି ରୋଗ ହେଇଥାଏ। ଆଉ ଆମ ଶରୀରରେ ମୁହଁରେ ପାଟିର କଳ ଘା, ତୁଣ୍ଡ ଘା ହେବା ଛଡ଼ା ଆମ କ'ଣ ହୁଏ, ଯଦି ଭିଟାମିନ୍ ବି ଅଭାବ ଦେଖାଦିଏ, ଆମର ଗୋଡ଼ ହାତ ଫୁଲିଯିବା, ବେଳେବେଳେ ଝିମ୍ ଝିମ୍ ଲାଗିବା, ଆମେ ଚାଲିଲା ବେଳେ ଯେମିତି ତଳ ପାଦରେ କେହି ଛୁଞ୍ଚି ଫୋଡ଼ୁଛି, ଛୁଞ୍ଚି ଫୋଡ଼ି ଭଳିଆ ଆମକୁ ଲାଗିଥାଏ। ତାହେଲେ ଆମେ କେଉଁ ଖାଦ୍ୟ ଖାଇଲେ ଭିଟାମିନ୍ ବି ପାଇପାରିବା? ଅକାଣ୍ଡିଆ ଚାଉଳ, ଏ ଯେଉଁ ଚାଉଳ ଯେଉଁଗୁଡ଼ାକ ଟିକେ ଲାଲ ଲାଲ ହେଇଥାଏ, ଢିଙ୍କି କୁଟା ଚାଉଳ ବା ଚୋକଡ଼ ମିଶା ଅଟା। ଆମେ ସାଧାରଣତଃ କ'ଣ କରନ୍ତି? ଆମେ ଅଟା ଆଣିକି ଚଲେଇ ଦିଅନ୍ତି, ଯାହାଦ୍ୱାରା ଚୋକଡ଼ ବାହାରିଯାଏ। ସେଇଟା କିନ୍ତୁ ଠିକ୍ ନୁହେଁ। ଆମେ ଚୋକଡ଼ ମିଶା ଅଟା ଖାଇବା ଉଚିତ। ତା ଛଡ଼ା ଆମେ ବାସି ତୋରାଣୀ, କାଞ୍ଜି, ଶାଗ, ଆମର ଛେଳି କଲିଜା, କ୍ଷୀର, ଏଇସବୁ ଖାଇଲେ ଆମେ ଭିଟାମିନ୍ ବି ପାଇପାରିବା। ତାପରେ ଆସିଲା ଆମର ଭିଟାମିନ୍ ସି।
ଭିଟାମିନ୍ ସିରେ କ'ଣ ହୁଏ? ଭିଟାମିନ୍ ସିର ଅଭାବ ଦେଖାଗଲେ ଆମ ଶରୀରରେ ସ୍କର୍ଭି ରୋଗ ହୋଇଥାଏ। ତା ଛଡ଼ା ଦାନ୍ତ ମାଢ଼ିରୁ ରକ୍ତ ପଡ଼େ। ଯଦି ଦାନ୍ତରେ ଟିକିଏ କିଛି ଲାଗିଗଲା, ତାହେଲେ ଦାନ୍ତ ପାଖ ମାଢ଼ିରୁ ସାଙ୍ଗେ ସାଙ୍ଗେ ରକ୍ତ ବାହାରି ଆସେ। ଆଉ ଯଦି ଆମ ଶରୀରରେ କେଉଁଠି ଘା ହେଇଯାଏ, ଏହା ଏତେ ଶୀଘ୍ର ଶୁଖେ ନାହିଁ। ଏସବୁ ଭିଟାମିନ୍ ସିର ଅଭାବରେ ହେଇଥାଏ। ତେଣୁ ଆମେ ଯଦି କମଳା ନେବୁ, ପିଜୁଳି, ଟମାଟୋ, ଅଁଳା, ତା ଛଡ଼ା କଞ୍ଚା ଲଙ୍କା ଆଉ ତଟକା ପନିପରିବା ଯଦି ଖାଇବା, ଆମେ ଭିଟାମିନ୍ ସି ପାଇପାରିବା। ନେକ୍ସଟ ଆମର ଅଛି ଭିଟାମିନ୍ ଡି। ଭିଟାମିନ୍ ଡି ଆମର ମୁଖ୍ୟତଃ ଆମର ସୂର୍ଯ୍ୟ କିରଣ, ସକାଳେ ଯେତେବେଳେ ସୂର୍ଯ୍ୟ ବାହାରନ୍ତି, ସେତେବେଳେ ଯେଉଁ କିରଣ ବାହାରେ, ସେଇ ଖରାରେ ଭିଟାମିନ୍ ଡି ପ୍ରଚୁର ପରିମାଣରେ ଥାଏ। ସେଥିପାଇଁ ଦେଖିଥିବ ତମେମାନେ, ଘରେ ବୁଢ଼ୀ ମା ମାନେ ଛୋଟ ପିଲାଙ୍କୁ ଖରାରେ ଶୁଖାଇ ଦିଅନ୍ତି। ସେମାନେ ଜାଣନ୍ତିନି, କିନ୍ତୁ ସେମାନେ ଜାଣନ୍ତି ଯେ ସୂର୍ଯ୍ୟ କିରଣ ପାଇଲେ ହାଡ଼ ମଜବୁତ ହେଇଥାଏ। କାହିଁକି ମଜବୁତ ହେଇଥାଏ ସେମାନେ ଜାଣନ୍ତିନି, କିନ୍ତୁ ସେମାନେ ଏତିକି ଜାଣନ୍ତି ଯେ ସୂର୍ଯ୍ୟ କିରଣ ପଡ଼ିଲେ ଶରୀରରେ ଆମର ହାଡ଼ ସବୁ ମଜବୁତ ହେଇଥାଏ। ତ ଏବେ ତମେ ଜାଣିପାରିଲ ଯେ ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ, ଯାହା ଆମର ହାଡ଼କୁ ଅସ୍ଥିକୁ ମଜବୁତ କରିଥାଏ। ଏହା ଛଡ଼ା ଆମର ଛୋଟ ମାଛ, ଛେଳି କଲିଜା, ଅଣ୍ଡା, ମାଛ, କଡ଼ ମାଛର ତେଲ, ଏସବୁରେ ଆମର ଭିଟାମିନ୍ ଡି ଥାଏ। ଯଦି ଆମ ଶରୀରରେ ଭିଟାମିନ୍ ଡିର ଅଭାବ ଦେଖାଦିଏ, ତାହେଲେ ଆମକୁ ରିକେଟ୍ସ, ଅଷ୍ଟିଓମାଲିସା ରୋଗ ଭଳି ହୋଇଥାଏ। ଏହି ରୋଗ ହେଲେ ହାତ ଗୋଡ଼ ସରୁ ହୋଇଯାଏ, ଅସ୍ଥି ଆମର ଟାଣ ହୁଏ ନାହିଁ। ତାପରେ ପିଲାମାନେ, ଆମର ଆହୁରି ଗୋଟିଏ ଭିଟାମିନ୍ ରହିଛି, ତାର ନାଁ ହେଲା ଭିଟାମିନ୍ ଇ। ଭିଟାମିନ୍ ଇ ହେଲେ ଆମର ଭିଟାମିନ୍ ଇ ଅଭାବ ହେଲେ ଆମର ଚର୍ମ ଚିକଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୋଇଥାଏ। ଦେଖିଥିବ, ବୁଢ଼ୀ ଲୋକମାନେ, ବୁଢ଼ା ଲୋକ ହେଇଗଲେ ଆମର ଚର୍ମ ସବୁ କୁଞ୍ଚୁ କୁଞ୍ଚିଆ ହେଇଯାଇଥାଏ। ସେତେବେଳେ ଆମ ଶରୀରରେ ଭିଟାମିନ୍ ଇ ର ଅଭାବ ଦେଖା ଦେଇଥାଏ। ତା ଛଡ଼ା ସ୍ତ୍ରୀମାନଙ୍କର ବନ୍ଧ୍ୟା ରୋଗ ହେବାର ମଧ୍ୟ ସମ୍ଭାବନା ଥାଏ। କ'ଣ କଲେ ଆମର ଭିଟାମିନ୍ ଅଭାବକୁ ଦୂର କରିପାରିବା? ଆମେ ଯଦି ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ ଇତ୍ୟାଦି ଖାଇବା, ତାହେଲେ ଆମକୁ ଶରୀରକୁ ଭିଟାମିନ୍ ଏ ମିଳିପାରିବ। ଲାଷ୍ଟରେ ରହିଲା ଆମର, ଲାଷ୍ଟରେ ଆମ ଯେଉଁ ତମ ଷଷ୍ଠ ଶ୍ରେଣୀରେ ଯେଉଁ ଅଛି ଭିଟାମିନ୍ କେ ବିଷୟରେ। ତାହେଲେ ଭିଟାମିନ୍ କେ ଅଭାବରେ ଆମ ଶରୀରରେ ଯଦି କେଉଁଠି କଟିଯାଏ, ତାହେଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। କେଉଁଠି ଟିକିଏ କଟିଗଲେ ସାଙ୍ଗେ ସାଙ୍ଗେ ରକ୍ତ ବାହାରିବା ଆରମ୍ଭ ହେଇଯାଏ ଏବଂ ରକ୍ତ ଶୀଘ୍ର ବନ୍ଦ ହୁଏ ନାହିଁ। ଭିଟାମିନ୍ ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପନିପରିବା, ବନ୍ଧା ଫଳ, ବନ୍ଧାକୋବି ଇତ୍ୟାଦି ଯଦି ଆମେ ଖାଦ୍ୟ ଖାଇବା, ତାହେଲେ ଆମକୁ ଭିଟାମିନ୍ ଏ ମିଳିପାରିବ। ଏହା ଛଡ଼ା ପିଲାମାନେ ମନେ ରଖିବ, ଭିଟାମିନ୍ ବି ଓ ଭିଟାମିନ୍ ସି ଜଳରେ ମିଶିଯାଏ। ଯଦି ଆମେ କୌଣସି ଜିନିଷକୁ, କୌଣସି ପରିବାକୁ କାଟିକି ବେଶୀ ସମୟ ପାଣିରେ ପକାଇ ରଖିବା ବା କୌଣସି ଜିନିଷକୁ ଯଦି ଆମେ ସିଝେଇକି ତାର ପାଣି ଫିଙ୍ଗି ଫୋପାଡ଼ି ଦେବା, ତାହେଲେ ସେଥିରେ ଯେଉଁ ଭିଟାମିନ୍ ଥିବ ସେସବୁ ପାଣିରେ ମିଶିକି ବାହାରିଯିବ। ତ ସେଥିପାଇଁ ଆମେ କ'ଣ କରିବା ଦରକାର? ପରିବାକୁ ଧୋଇକି କାଟିବା। ତାହେଲେ କାଟିକି ଧୋଇବା ନାହିଁ। ଧୋଇକି କାଟିଲେ ଆମର ଭିଟାମିନ୍ ଗୁଡ଼ିକ ନଷ୍ଟ ହୁଏ ନାହିଁ। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର କରିବା। ଅନ୍ଧାରକଣା ହେବାର କାରଣ କ'ଣ? ଶରୀରରେ ଭିଟାମିନ୍ ଏ ର ଅଭାବରେ ଅନ୍ଧାରକଣା ହେବାର କାରଣ ହେଇଥାଏ। ଶରୀରରେ ଭିଟାମିନ୍ ଏ ର ଅଭାବ ଅନ୍ଧାରକଣା ହେବାର କାରଣ। ତାପରେ 2 ନମ୍ବର କ୍ୱେଶ୍ଚନ୍ ହେଲା ଆମର, କେଉଁ ଖାଦ୍ୟରେ ଭିଟାମିନ୍ ଇ ପ୍ରଚୁର ମାତ୍ରାରେ ମିଳେ? ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଓ ଫଳରେ ଭିଟାମିନ୍ ଇ ପ୍ରଚୁର ମାତ୍ରାରେ ମିଳେ। 3 ନମ୍ବର କ୍ୱେଶ୍ଚନ୍ ହେଲା, ଯଦି ତୁମ ମୁହଁ ପାଟି ଭିତରେ ଘା ହୋଇଛି, ତେବେ ତୁମର କେଉଁ ଭିଟାମିନ୍ର ଅଭାବ ରହିଛି? ଭିଟାମିନ୍ ବି ର ଅଭାବ ରହିଛି। ଭିଟାମିନ୍ ବି ଅଭାବରେ ଆମର ପାଟିର କଳ ଘା, ତୁଣ୍ଡ ଘା ହେଇଥାଏ। ତ ଆମ ଶରୀରରେ ଭିଟାମିନ୍ ବି ର ଅଭାବ ରହିଛି। ତାପରେ 4 ନମ୍ବର କ୍ୱେଶ୍ଚନ୍ ହେଲା, କେଉଁ ଭିଟାମିନ୍ କମ୍ ହେବା ଦ୍ୱାରା ଦାନ୍ତମାଳିରୁ ରକ୍ତ ବାହାରେ? ତ ଭିଟାମିନ୍ ସି।
ଭିଟାମିନ୍ ସି କମ୍ ହେଲେ ଆମର ଦାନ୍ତ ମାଡ଼ିରୁ ରକ୍ତ ବାହାରେ। 5 ନମ୍ବର କ୍ୱେଶ୍ଚନ୍ ହେଲା ଆମର, କ୍ୱାସିୱାକର ରୋଗର ଲକ୍ଷଣ ଲେଖ। ଫାର୍ଷ୍ଟ ଆମେ ଜାଣିବା କି କ୍ୱାସିୱାକର ରୋଗ କ'ଣ। କ୍ୱାସିୱାକର ରୋଗ ଆମର ପୁଷ୍ଟିସାର ଅଭାବରେ ହୋଇଥାଏ। ଆମର ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ ଏବଂ ପୁଷ୍ଟିସାର ଅଭାବରେ କ୍ୱାସିୱାକର ରୋଗ ହୋଇଥାଏ। ଏହି ରୋଗ ହେଲେ ରୋଗୀର ଗୋଡ଼, ହାତ, ମୁହଁ ଫୁଲି ଯାଇଥାଏ ଏବଂ ମୁଣ୍ଡରୁ କେଶ ଉପୁଡ଼ିଯିବା କ୍ୱାସିୱାକର ରୋଗର ଲକ୍ଷଣ ଅଟେ। ଯଦି ମୁଣ୍ଡରୁ କେଶ ଉପୁଡ଼ିଯାଏ ବା ଗୋଡ଼, ହାତ, ମୁହଁ ଫୁଲିଯାଏ, ତାହେଲେ ଏହା ହେଉଛି କ୍ୱାସିୱାକର ରୋଗର ଲକ୍ଷଣ। 6 ନମ୍ବର ହେଲା ଆମର, ଆୟୋଡିନ ଯୁକ୍ତ ଲବଣ ଅଭାବରେ କେଉଁ ରୋଗ ହୁଏ? ଆୟୋଡିନ ଯୁକ୍ତ ଲବଣ ଅଭାବରେ ଆମର ଗଳଗଣ୍ଡ ରୋଗ ହୋଇଥାଏ। ଏହା ହେଲେ ଯେଉଁ ଆମର ଦାନ୍ତ ମାଡ଼ି ପାଖରେ ହଉ, ବାହାରେ ଗୋଟିଏ ଏମିତି ଫୁଲିଯାଏ, ଆମର ଯେଉଁ ଗଳଗ୍ରନ୍ଥି ଅଛି ସେଇଟା ଫୁଲିଯାଏ, ତାକୁ ଆମର ଗଳଗଣ୍ଡ ରୋଗ କହନ୍ତି। ଭିଟାମିନ୍ ଡି, 7 ନମ୍ବର ହେଲା ଆମର, ଭିଟାମିନ୍ ଡିର ଉତ୍ସ କେଉଁଠି ଓ ଏହାର ଅଭାବରେ କେଉଁ ରୋଗ ହୋଇଥାଏ? ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କ୍ଷୀର, ସୂର୍ଯ୍ୟ କିରଣ ହେଉଛି ଭିଟାମିନ୍ ଡିର ଉତ୍ସ। ଏହା ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। 8 ନମ୍ବର ହେଲା ଆମର, କେଉଁ ସାର ଅଭାବରେ, କେଉଁ ଖାଦ୍ୟ ସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ? ମାରାସ୍ମସ୍ ରୋଗ ଆମର ଶ୍ୱେତସାର ଅଭାବରେ ହୋଇଥାଏ। ଏହି ରୋଗ ହେଲେ ଆମର କ'ଣ ହେବ? ପତଳା ଝାଡ଼ା ହେବ, ଶରୀରର ବୃଦ୍ଧିରେ ବାଧା ସୃଷ୍ଟି ହେବ, ଶରୀର ପୁରା କ୍ଷୀଣ ହେଇଯିବ, କେଶ କହରା ହେଇଯିବ ଏଇ ମାରାସ୍ମସ୍ ରୋଗ ହୋଇଥିଲେ। ତାପରେ ଆମର ରହିଲା 9 ନମ୍ବର, ତୁମ କ୍ଷୀର ତୁମ ଶରୀରର କି ସହାୟତା କରେ? ଗୋଟେ ଜିନିଷ ମନେ ରଖିବ, କ୍ଷୀରରେ ଭିଟାମିନ୍ ସି ଛଡ଼ା ଆଉ ସବୁ ପ୍ରକାର ପୋଷକ ଥାଏ। ତ କ୍ଷୀରରେ ଭିଟାମିନ୍ ସି ନାହିଁ। ଭିଟାମିନ୍ ସି ଖଟା ଜାତୀୟ ଜିନିଷରେ ଥାଏ, ଅଧିକ ଥାଏ। ଭିଟାମିନ୍ ସି ଆମ କେବଳ ଭିଟାମିନ୍ ସି ଆମର କ୍ଷୀରରେ ନାହିଁ। କ୍ଷୀରରେ ସମସ୍ତ ପ୍ରକାର ଖାଦ୍ୟସାର ଥିବାରୁ ଏହା କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, ଶରୀରକୁ ସୁସ୍ଥ ରଖିବା ସହ ଚିକ୍କଣ କରିଥାଏ। 10 ନମ୍ବର କ୍ୱେଶ୍ଚନ୍ ହେଲା, ରକ୍ତରେ କେଉଁ ଖଣିଜ ପଦାର୍ଥ ଥାଏ? ରକ୍ତରେ ଲୌହଯୁକ୍ତ ଲବଣ ଥାଏ।